ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ। ଆଜିକି ମୁଁ 22 ବର୍ଷ ହେଲାଣି ଏଠି ଗୁରୁଙ୍କ ପାଖରେ ଅଛି। ବିଶେଷ କରି ଏଇ ଯେଉଁ 2 ମାସ ତଳ କଥା ମୁଁ କହୁଛି, ପ୍ରତିଟି ଏପିସୋଡ଼ରେ ମୁଁ ଯାହା ଶିଖୁଛି ଆଉ ମୋ ଭିତରେ ଯାହା ବିଚାର ଶକ୍ତି ଯାହା ବଦଳୁଛି। ମୁଁ ଆଗେ ବହୁତ ମୋ ମତି ଚଞ୍ଚଳ ଥିଲା, ମୋ ଗତି ଆହୁରି ଚଞ୍ଚଳ ଥିଲା ଏବଂ ମୁଁ ଦେଖୁଥିଲି ଯେ ମୁଁ ଏଠିକି ଆସିଲା ପରେ ଗୀତଟେ ବି ଠିକ୍ସେ ବୋଲି ପାରୁନଥିଲି। ଯେଉଁ ଗୀତଟାକୁ ମୁଁ ବୋଲିବାକୁ ଚାହୁଁଥିଲି ଆଉ ସବୁବେଳେ ଉପର ନୋଟ୍ରେ ଗାଉଥିଲି। ଆଉ ମୋର ଯେଉଁ ଏପିସୋଡ଼ରେ ଦେଖିଥିବେ ଆପଣମାନେ, ଗୁରୁଦେବ ମୋତେ ବହୁତ ବି ଗାଳି ବି କରିଛନ୍ତି, କାରଣ ମୁଁ ସେଇ ଷ୍ଟେଜ୍ରେ ନଥିଲି। କାରଣ ମୁଁ ଏଠିକି ଯେଉଁ ଆସୁଥିଲି ବହୁତ କମ୍ ବି ଆସୁଥିଲି। ମଝିରେ ମଝିରେ ଏମିତି ବି ମନ ବି ଖରାପ ହେଇଯାଉଥିଲା ଏ ବେପାରକୁ ନେଇ। ମୁଁ ଏବେ ଦେଖୁଛି ମୋର ଯେଉଁ ବେପାର ତ ମୁଁ କରୁଛି, କିନ୍ତୁ ଆଗ ବେପାର ଆଉ ଏ ବେପାର ଭିତରେ ମୋର ବହୁତ ପାର୍ଥକ୍ୟ ବି ମୋତେ ଲାଗୁଛି, କାରଣ ମୁଁ ବହୁତ ଚଞ୍ଚଳ ଥିଲି। ଏଇ ଯେଉଁ ଏଠିକି ଆସି ରହିବାରେ ପ୍ରତ୍ୟେକ ଦିନ ସକାଳୁ ଉଠି ଗୁରୁଙ୍କର କିଛି କର୍ମ ବି ମୋତେ କରିବାକୁ ପଡ଼ୁଛି। ଲୁଗାଟେ ଧୋଇଦେବା କି ତାଙ୍କୁ ପାଣିଟେ ଦେବା, ଆଉ ଯେତିକି ତାଙ୍କର ମୋ ଦ୍ୱାରା କର୍ତ୍ତବ୍ୟ ହେଇପାରୁଛି। ଆଉ ବେଳେବେଳେ ବି ରୋଷେଇ ବି କରିଦେଉଛି। ଆଉ ବେଳେବେଳେ ଆମର ଯେତିକି ଭକ୍ତ ଏଠିକି ଆସୁଛନ୍ତି ତାଙ୍କୁ ବି ଟିକେ ତାଙ୍କ କଥା ବି ବୁଝିବାକୁ ପଡ଼ୁଛି। ବିଶେଷ କରି ଆମର ଘରଟି ଭାଙ୍ଗିଛି, ବହୁତ ଅସୁବିଧା ଆମେ ରହୁଛୁ, କିନ୍ତୁ ଆମ ଭିତରେ କିଛି, ମୋ ଭିତରେ କି ବହୁତ କିଛି ବି ବଦଳିଲା ଭଳିଆ ଲାଗୁଛି ନିଜକୁ। ଆଉ ବିଶେଷ କରି ଆମେ ଦେଖିବା ନିଜକୁ କେତେ ଆମେ ପରିବର୍ତ୍ତନ କରିପାରିବା। ମୋତେ ବହୁତ ବି ଭଲ ଲାଗୁଛି, କାରଣ ଗୁରୁଙ୍କର ଯେତକ ଏପିସୋଡ଼ ମୁଁ ପ୍ରାୟ ନିଜେ ଏବେ ମାସେ ଦେଢ଼ ମାସ ନିଜେ ବି କରୁଛି ଆଉ ବହୁତ ବି ଭଲ ଲାଗୁଛି, କିନ୍ତୁ ନିଜ ଭିତରେ ବହୁତ ବଦଳିବା ବି ଲାଗୁଛି। ଆଉ ଗୋଟେ ବହୁତ ବଢ଼ିଆ କଥା ମୁଁ କହୁଛି, ପ୍ରତ୍ୟେକ ଦିନ ମୁଁ ସକାଳୁ ଉଠି ସାହାରା ଗଛରୁ ଦାନ୍ତ କାଠି ଭାଙ୍ଗେ। ମୁଁ ଏଠି ତ ପ୍ରାୟ ସଞ୍ଜବେଳେ ପଳେଇ ଯାଉଛି, ବେଳେବେଳେ ଆସିକି ରହୁଛି, କିନ୍ତୁ କାଲିର ଘଟଣା ମାନେ ରାତିରେ ଏମିତି ଲାଗିଲା ଯେମିତି ଗୋଟେ ମୁଁ ଭୁଲ କିଛି କରୁଛି କି। ଆଉ ସକାଳ ଧ୍ୟାନରେ ବସିଲା ବେଳକୁ ମୋତେ ଲାଗିଲା ସାହାଡ଼ା ଗଛରୁ ଭାଙ୍ଗିଲା ବେଳକୁ ମୋତେ ସେ ମନା କରୁଛନ୍ତି, ତୁ ଆଉ ଭାଙ୍ଗିବୁନି ଏଠି। ଏଇ ଗୋଟେ ଛୋଟିଆ କଥାଟେ ଦେଖନ୍ତୁ, ଆପଣଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି, କିନ୍ତୁ ମୁଁ କେତେ ଦିନ ଭିତରେ ମୋତେ କାଲି ଯେମିତି ଠାକୁର ମୋତେ ଆସି କହୁଛନ୍ତି, ଆଉ ତୁ ସାହାଡ଼ା ଗଛ କାହିଁକି ସେ ଦାନ୍ତ କାଠି ଭାଙ୍ଗୁଛୁ। ତେଣୁ ଆମ ବି ଦେଖିବା, ଆମର ଏଠି ବହୁତ ଦିନ ହେଲାଣି, ଆପଣ ବି ଦେଖିଥିବେ ଏଇ ଯେଉଁ ଗୋଟେ ଅଛି ଆମର ଶ୍ଵେତଅର୍କ ଗଛ। ମୁଁ ଯେତେ ଜାଗା ବି ଯାଇଛି, କେଉଁଠି 12 14 ବର୍ଷ ହେଲାଣି ସେ ଗଛ ଆମେ ଦେଖିନୁ, ଯେଉଁଟାକି ଏଠି ଦେଖିବାକୁ ମିଳୁଛି। ବିଶେଷ କରି ତା ପାଖରେ ଯେଉଁ ବେଲ ଗଛଟି ଅଛି, ସିଏ ବି ସେ ଆମେ ଏମିତି ବି ଦେଖିନୁ କେଉଁ ଜାଗା। ତେଣୁ ଆମେ ଯେଉଁ ଗୁରୁଙ୍କୁ ଆମେ ପାଇଛୁ, ପ୍ରକୃତରେ କେତେ କେତେ ଜନ୍ମ ତପ କଲା ପରେ ଆମେ ଏମିତି ଗୁରୁ ପାଇଛୁ ଯେ ଆମେ ନିଜକୁ ବି ଧନ୍ୟ ମନେ କରୁଛୁ। ଆପଣ ଦେଖିଥିବେ ଗୋଟେ ଆମର ଗୀତ ବି ଲେଖା ହେଇଛି, କଳ୍ପତରୁର ତଳ ପରେ ଦେଖ ବିଶ୍ୱର ଖେଳ ହେଇ। ଆମେ ଯେଉଁ ଗୁରୁ ପାଇଛୁ ତାଙ୍କ ନାଁ ବି କଳ୍ପତରୁ, ଏଠି ଜଗନ୍ନାଥ ବି କଳ୍ପତରୁ, ଏଠି ଆମର ବଟବୃକ୍ଷ ବି କଳ୍ପତରୁ। ତେଣୁ ଆମେ ଯଦି ଜାଣି ଗୁରୁଙ୍କୁ ଏତେ ପାଖରେ ପାଇ ଯଦି ଆମେ ହଜେଇବାକୁ ଯାଉଛୁ, ଦେଖନ୍ତୁ ଏ ଶ୍ରାବଣ ମାସ ହେଲା, ଲୋକ ବି ଗୁରୁଙ୍କ କତିକି ଫୋନ୍ କରୁଛନ୍ତି। ଆଚ୍ଛା, ପ୍ରଥମ କଥା ଆଗେ ଆମେ ଜାଣିବା ଦରକାର, ଗୁରୁ ଶିଷ୍ୟ ପରମ୍ପରା ଯାହା ଅଛି ଆମ ପାଖରେ, ଆମେ ପୁରା ଶସ୍ତା ହେଇଯାଉଛି। ଯଦି ଆମେ ଗୁରୁଙ୍କୁ ଗୋଟେ ଫୋନ୍ ମାଧ୍ୟମରେ ମୋ ଦୁଃଖ କହିବା କିମ୍ବା ପୁଅ ଦେହ ଖରାପ, ଘର କେମିତି ହେବ, ମୁଁ ବାବା ଯାଇପାରୁନି, ଆଉ ବାବା ମୁଁ ଏମିତି କରୁଛି, ଚାଷ ଭଲ ହେଉନାହିଁ, ମୋ ପୁଅ ଦେହ ଟିକେ ଭଲ କରିଦିଅ, ଯଦି ଏଇଟା ଆମେ କରିବା, ଆ ଦ୍ୱାରା କେତେ ଶସ୍ତା ହେଇଯାଉଛି। ଗୁରୁଙ୍କୁ କ'ଣ ଆମେ ଭାବୁଛେ? ଗୁରୁ ସାକ୍ଷାତ ପରମ ଆମେ ସବୁ ଜାଣିଛୁ, ହେଲେ ବି ଆମ ଭିତରେ ସେତିକି ବି ଭିତରେ ବିଚାରରେ ଆସକ୍ତି ଆସୁନି, ଯେଉଁଟାକି ଆମେ ନିଜକୁ ନିଜେ ବି ଜାଣିପାରୁନାହାନ୍ତି। ଯେମିତି ଆଜି ବି ଏପିସୋଡ଼ ଗୋଟେ ବହୁତ ସୁନ୍ଦର ଏପିସୋଡ଼ ହେଇଛି, ଆପଣମାନେ ଦେଖିବେ। ଆଉ ସେ ଏପିସୋଡ଼ରେ ବହୁତ ଶିକ୍ଷା ବି ଦିଆହେଉଛି। ପ୍ରତ୍ୟେକ କଥା ବାପା ମାଆଙ୍କୁ ଆମେ କେମିତି ଭଲ ପାଇବା, ପ୍ରତ୍ୟେକ ଯେତେକ ଏପିସୋଡ଼ ଅଛି ମାଆଙ୍କ ଉପରେ ହେଉ, ବାପାଙ୍କ ଉପରେ ହେଉ, ଆଉ ଆମର ଯେଉଁ ଧର୍ମପତ୍ନୀ ସବୁ ଅଛନ୍ତି, ଗୋଟେ ଗୋଟେ ଅଛନ୍ତି ଯିଏକି ଆମକୁ ବାଧା ସୃଷ୍ଟି କରୁଛନ୍ତି, ଏଠିକି ଯାଆନା, ସେଠିକି ଯାଆନା, ଯାହା ଫଳରେ ଆମେ ଏଠିକି ଆସିବାକୁ ଚାହିଁଲେ ବି ଆମେ ଆସିପାରୁନୁ। ଦ୍ୱିତୀୟ କଥା ହେଉଛି, ଯାହାର ସ୍ତ୍ରୀ ଭଲ ଅଛି ସିଏ ଠାକୁର ମାନେ ଠାକୁରଙ୍କ ପାଖକୁ ଯାଇକିନି ସିଏ ବି ଉର୍ଦ୍ଧ୍ୱ ଗତି ବି ପାଇଯାଉଛି। ତେଣୁ ଏଠି ଗୁରୁ ସବୁବେଳେ କହୁଛନ୍ତି ଯେ ମାତା ପିତାଙ୍କୁ ତମେ ଦେଖ। ଆଜିକାଲି ବୃଦ୍ଧାଶ୍ରମ ବି ଖୋଲିଗଲାଣି, ବାପା ମାଆଙ୍କୁ ସେଇଠି ନେଇ ଛାଡ଼ି ଦେଉଛନ୍ତି। ବହୁତ ବାର ବହୁତ ଏପିସୋଡ଼ରେ ବି ଏ ଗୋଟେ କଥା କୁହାହେଉଛି। ତାପରେ ଆମର ଗୋମାତା ଉପରେ ବି ଗୁରୁଦେବ ବି କହୁଛନ୍ତି, ଆମେ ଘରେ ଗୋମାତାକୁ ପାଳୁଛେ, ତାପରେ ଯେତେବେଳେ ଆମର ପଇସାର ଆବଶ୍ୟକ ପଡ଼ୁଛି ଗୋମାତାକୁ ବିକି ଦେଉଛୁ। ଆଚ୍ଛା, ନିଜେ କୁହନ୍ତୁ, ଆପଣଙ୍କ ପୁଅ କିମ୍ବା ଆପଣଙ୍କ ଘରେ ଯିଏ ବୟସ ହେଇଯାଉଛି ତାକୁ ଆମେ ବିକି ଦେଉଛୁ 20-30 ଟଙ୍କାରେ। ଆଚ୍ଛା, ତାକୁ ଗାଈ ଯେଉଁ ଆମ ଗୋମାତାକୁ ନେଇଗଲା ପରେ ଯେଉଁ ଯିଏ ନେଉଛି ସେ କେତେ ଏଇଠି ନେଇଯାଉଛି ଆରାମ କରି, କିଛି ବାଟ ଗଲାବେଳକୁ ତାକୁ ଯେଉଁ ମାରୁଛି। ଗୁରୁଦେବ ବି ସେ କଥା କହୁଥିଲେ। ଆଚ୍ଛା କହିଲେ, ଆପଣଙ୍କ ଦେହ ସହିବ? ଆପଣଙ୍କ ପୁଅକୁ କି ବାପାକୁ କିଏ ଯଦି ଗୋଇଠା ମାଇଲା, କିଏ ଚାପଡ଼ା ମାଇଲା, ଆପଣଙ୍କୁ କେମିତି ଲାଗିବ? ତେଣୁ ଆମେ ଗୋଟେ ଆମକୁ ଯିଏ ଆଶୀର୍ବାଦ ଦେଉଛି, ଯିଏ ଆମକୁ କ୍ଷୀର ଦେଉଛି, ତାକୁ ବି ଆମେ ବିକିବା ପାଇଁ ପଛଉନାହାନ୍ତି। ଆମେ ଏତେ ତଳକୁ ଆସିଗଲେଣି। ତେଣୁ ଗୁରୁ ଦୀକ୍ଷା ନେବା ମାନେ ତା ଆଗରୁ 100 ଥର ଆମକୁ ଚିନ୍ତା କରିବାକୁ ପଡ଼ିବ, କାହିଁକି ଆମେ ଗୁରୁ ଦୀକ୍ଷା ନେବା। ଯଦି ଗୁରୁ ଦୀକ୍ଷା ନେବା, ତାହେଲେ ଆମ ଭିତରେ ଯଦି ଚେତନା ଶକ୍ତି ଜାଗ୍ରତ ନ ହେବ, ତାହେଲେ ଆମେ ଗୁରୁ ଦୀକ୍ଷା କ'ଣ ପାଇଁ ନେବା? ପ୍ରାୟ ଲୋକ ଆମକୁ ବି ସମସ୍ତେ ବି କହୁଛନ୍ତି କି ଗୁରୁଦେବ କାହିଁ ଫୋନ୍ ଉଠାଉନାହାନ୍ତି? ଆରେ, ଏତେ ଶସ୍ତା କାହିଁକି ଭାବୁଛ? ତମେ ତ ଏଠିକି ଆସିବ, ଗୁରୁଙ୍କ ପାଖକୁ ଆସିବ, ସତ୍ସଙ୍ଗ ହେଉଛି। ଥରେ ତ ମାସରେ ଥରେ ଆମେ ଆସୁଛେ, ତା ଦେହରେ ବି ଆମେ ଶୁଣିବାକୁ ଆମେ ପ୍ରସ୍ତୁତ ନାହାନ୍ତି। ଗୁରୁଦେବ କ'ଣ କହୁଛନ୍ତି ତାକୁ ଯଦି ଆମେ ଶୁଣିବା, ଭିତରେ ହୃଦୟଙ୍ଗମ କରିବା, ଯେଉଁ ଯେତିକି ତତ୍ତ୍ୱ ଆମକୁ ଦେଉଛନ୍ତି ଆମେ ଯଦି ଶୁଣିବା, ଆମ ଭିତରେ ହେବନି। କିନ୍ତୁ ଆମେ କ'ଣ କରୁଛନ୍ତି? କିଛି କଥା ଶୁଣୁନାହାନ୍ତି। ଏଠି ବସିବା ଢଙ୍ଗ ବି ଆମ ପାଖରେ ନାହିଁ। ଗୁରୁଙ୍କ ପାଖରେ ଯଦି ବସୁଛୁ, କିଏ ତାର ଗୋଡ଼ ଚେକମଣ୍ଡାଳି ବସିଲାଣି, କିଏ ଗୋଡ଼ ଲମ୍ବେଇ ଦେଲାଣି, କିଏ କାନ୍ଥକୁ ଆଉଜି ହେଲାଣି। ଆମ ଭିତରେ ସହନଶୀଳତା ବି ନାହିଁ। ତେଣୁ ପାନ ଖାଇ ଛେପ ପକେଇବା।
ପାନ ଖାଇକି ଛେପ ପକେଇଲା।
ଏଠି ଯଦି ଆମେ ଆସୁଛେ ମିଳିମିଶିକିନି, ଗୋଟେ ନନା ଆସି ଏଠି ରୋଷେଇ କରିବ, ଆମେ ଖାଇବା। ଆଚ୍ଛା କହିଲେ, ଏଇଟା କେତେ ଦୂରରୁ ଖରାପ କଥା ଲାଗୁଛି ଆମକୁ? ଯଦି ନନା ଜଣେ ଆସିବ, ଆମକୁ ରୋଷେଇ କରିଦେବ, ତାହେଲେ ଏଠି ଗୁରୁ ପରମ୍ପରା କ'ଣ ପାଇଁ ରହିବ?
ଏ ଯୋଉ କାମ ହଉଛି, ଯେମିତି ଗୋଟେ ଗୋଟେ ଶିଷ୍ୟ ଗୋଟେ ଗୋଟେ ସମୟ ଦେବେ।
ଆମର ଏଠି ଦେଖନ୍ତୁ, ଗୋଟେ ଘର ଗୋଟେ ଭକ୍ତ, ତା ନାଁ ମୁଁ କହିବି ନାହିଁ।
ଚାଳ ଘର ଭାଙ୍ଗିଗଲା। ଆଉ କଥା ନୁହଁ, ଯୋଉ ଚାଳଘରଟା ତ ଗଳି ପଇଲା ନା।
ଆଜ୍ଞା, ଆପଣମାନେ ଦେଖି ଏଠି ତ ଆସୁନାହାନ୍ତି। ଯେତିକିବେଳେ ଆଉଛନ୍ତି, ହୁଏତ ସେ ସତ୍ସଙ୍ଗ ସମୟରେ ଆସୁଛନ୍ତି। ପୁଣି ସତ୍ସଙ୍ଗର ଆମେ ତ ଏଠି ନିୟମ ନାହିଁ, ଯେହେତୁ ଆମର ଅଣସାଧନା, ଆମର ଏଇଟା ସୁତୀକ୍ଷ୍ଣ ଆଶ୍ରମ। ଏଠି ଗୁରୁଦେବ ଯଦି ସେମିତି ନିୟମ କରିଦେବେ, ଆପଣମାନେ ବି ଏଠିକି ଆସିପାରିବେନି। ତେଣୁ ବୁଝିବା ଦରକାର, ହଜାର ହଜାର ଯେଉଁଠି ଗୁରୁଙ୍କ ପାଖରେ ଶିଷ୍ୟ ଅଛନ୍ତି, ଆପଣମାନେ ଗୁରୁଙ୍କ ପାଖରେ ବସିବାକୁ ବି ମାନେ ମୌକା ପାଇବେନି। କିନ୍ତୁ ଏଠି ଯେତେବେଳେ ଗୁରୁ ପୁଅ ଭଳି ବାପ ମାନେ ସ୍ନେହ ଶ୍ରଦ୍ଧା କରୁଛନ୍ତି, ଆଉ ନିଜ ପାଖରେ ବସେଇକି ମୁଣ୍ଡରେ ହାତ ମାରି ଦେଉଛନ୍ତି, ବହୁତ ବହୁତ କଥା ଯେଉଁଟାକି ଆମେ ଆମ ଭିତରେ ନାହିଁ, ଆମେ ତାକୁ ପାଉଛୁ। କି ସ୍ନେହ ସେ କରୁଛନ୍ତି। ଯଦି ଗୋଟେ ଆସୁଛ ଏଠିକି, ରାତିରେ ରହୁଛ ଖାଇବା ପାଇଁ, ନ ଖାଇଲା ପର୍ଯ୍ୟନ୍ତ, ଆରେ ଗୁଣ୍ଡିଚା ଆଣି ତାକୁ ଖାଇବା ପାଇଁ ଦିଏ। ଆରେ ସେ ଏତେ ସମୟ ବସିଲାଣି। ମୁଁ ଏଇଠି ଯେଉଁ ମାସେ 2 ମାସ ରହିଲିଣି, ମୋ ଖାଇବାକୁ ମୁଁ ବି ଚିନ୍ତା କରୁନଥିବି, ସିଏ ଜଣେ ବୋଉ ଆଣିକି ବି ଦେଇ ଦେଇଯାଉଛି। ଏଠି ନନାଙ୍କ ପାଇଁ କେତେ ପ୍ରକାର ଯେ ଯେଉଁ ସେ କ'ଣ ଖାଉଛନ୍ତି ଦେଖନ୍ତୁ। ଆମେ ତେଲ ମସଲା ଖାଉଛନ୍ତି, ଆଇଁଷ ଖାଉଛନ୍ତି, ବିଭିନ୍ନ କଥା ଖାଉଛନ୍ତି। ଏଠି ଗୁରୁ କ'ଣ ଖାଉଛନ୍ତି ଦେଖନ୍ତୁ। ଗୋଟେ ପୋଟଳ ସିଝା ହେବ, ଟିକେ ଭର୍ତ୍ତା ହେବ, ତା ଦେହରେ ବି ଲଙ୍କାଗୁଣ୍ଡ ପଡ଼ୁନି। ସେଠି ଆଳୁ ଭର୍ତ୍ତାଟେ ହେବ, ତା ଦେହରେ ବି ଲୁଣ ଟିକେ ପଡ଼ୁଛି, ପାଣି ବି ମିଶେଇକି ଗୁରୁଦେବ ଖାଇ ଦେଉଛନ୍ତି। ଆଚ୍ଛା, ଯଦି ଆମେ ଆସିବା ଏଠିକି, ଯଦି ନିଜେ ଆମେ ସଉଦାଟେ ନେଇ ଆସିବା, ନିଜେ ରୋଷେଇ କରିବା, ନିଜେ ଖାଇବା, କି ଆନନ୍ଦ ତା ଭିତରେ ଅଛି। ଏଇଠି ଦେଖନ୍ତୁ, ଗୋଟେ ଘରଟେ ତିଆରି ହେଉଛି। ଆମେ ଯଦି 200, 300, 500 ଶିଷ୍ୟ ଅଛୁ, ଯଦି ଜଣେ ଜଣେ ଆମେ ଏଠିକି ଆସିବା, ଜଣେ ଜଣେ, ତାହେଲେ ଆମ କାମ ହେବ ନା ହେବନି? ଆମର ଏଠି ଏଇଟା ହେଉଛି କାହା ପାଇଁ? ଗୁରୁଦେବ ତାଙ୍କର ତ ଘର ଯେତିକି ଅଛି, ସେ ତ ଚାଳ ଘରେ ରହୁଛନ୍ତି, କିନ୍ତୁ ଆମ ପାଇଁ ସେମାନେ କେତେ ବ୍ୟସ୍ତ। ଗୋଟେ ପାଇଖାନା ନାହିଁ କି ଗୋଟେ ଯାହା ବି ହେଲେ, ଆମେ ଯଦି କିଛି କରିବା, କିଛି ମଜୁରୀ ଯଦି ବଞ୍ଚିଲା, ଆମକୁ ସହଯୋଗ ହେବ ନା ନାହିଁ? ତେଣୁ ଆମ ଭିତରେ ବିଚାର ଶକ୍ତି କାହିଁ ବଦଳୁନି? 22-23 ବର୍ଷ ହେଲା ଆମେ ରହୁଛୁ, କ'ଣ ପାଇଁ ଆମ ଏତେ ପରିବର୍ତ୍ତନ ହେଉନି? ତା ଦ୍ୱାରା ଆମକୁ କ'ଣ ଆମ ମଧ୍ୟରେ ପ୍ରତିଫଳନ ହେବ, ଆଉ ଆମକୁ ଦେଖିକି ଅନ୍ୟମାନେ କ'ଣ ହେବେ? ତେଣୁ ଗୁରୁଙ୍କର ଶିଷ୍ୟ ଯଦି ବିବେକାନନ୍ଦ ଯେମିତି ଥିଲେ ରାମକୃଷ୍ଣ ପରମହଂସଙ୍କର, ତାଙ୍କ ଆଖିରୁ ସେ ଦେଖିଦେଇଥିଲେ, ଗୁରୁ ପଛ ଶିଷ୍ୟ ପଛରେ ଗୋଡ଼ଉଥିଲେ। କିନ୍ତୁ ଆମେ ଇଏ କଳିଯୁଗରେ ଶିଷ୍ୟ ହେଇ ଗୁରୁଙ୍କ ପଛରେ ଗୋଡ଼ଉଛୁ। ଏଇଠୁ ଆପଣମାନେ ବୁଝିପାରୁଥିବେ ଆମର ପ୍ରତିକ୍ରିୟାଟା କ'ଣ, ଆମର ଲାଭଟା କ'ଣ, ଆମେ ଗୁରୁଙ୍କ ଠାରୁ କ'ଣ ଆଶା କରୁଛେ। ଫୋନ୍ ମାଧ୍ୟମରେ ଆମେ ଗୁରୁଙ୍କ ସାଙ୍ଗରେ କଥା ହେଉଛେ, ଆଠାରୁ ଆଉ ନିଚ ଦୁଃଖ କଥା ଆଉ କିଛି ନାହିଁ।
ଦୁଃଖ କଥା।
ତେଣୁ ସବୁବେଳେ ଆମେ ବୁଝିବା ଯେ ଗୁରୁଙ୍କର ସେବା କେମିତି ହେବ, ଗୁରୁଙ୍କର କାମ କେମିତି ହେବ। ଯେତେବେଳେ ଦେଖିବେ, ବହୁତ କଥା ବି କହିଛନ୍ତି। ଦେଖନ୍ତୁ, ଆମେ ଟିକିଏ ଟିକେ ଆମ ପାଖରେ ଜ୍ଞାନ ଥିଲେ ଆମେ ଭଗବାନଙ୍କୁ ପାଇପାରିବାନି। ଭୋଳା କେମିତି ପାଉଛି, ଯିଏ ବିଶ୍ୱାସ କରୁଛି ଗୁରୁଙ୍କୁ, ସିଏ କେମିତି ଭଗବତ ପ୍ରାପ୍ତି ହେଉଛି। ତେଣୁ ଆମ ଭିତରେ ସେତିକି ଜିନିଷଟା କେମିତି କ୍ରିଏଟ୍ ହେବ, କେମିତି ଆମେ ଭଲ ମଣିଷଟେ ହେବା, ଆମ ପରିବାରକୁ କେମିତି ରାମ ପରିବାର କରିବା, ଆମ ଦ୍ୱାରା ଆମେ ଯେତିକି ହେବ ଆମେ ଅନ୍ୟକୁ ରାମ ପରିବାର କରିବା। ଏଠି ରାମ ପରିବାର ହେଲେ ରାମଙ୍କ ଠାରୁ ଯାହା ଆମେ ଶିଖିବା, ଆମେ ଅନ୍ୟକୁ ସେୟା ଶିଖେଇବା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।